ସଙ୍ଗୀତ ଜଗତରେ ନୂତନ ପରିଚୟ ଆଣିଦେବ ଏଣ୍ଟରଟେନମେଣ୍ଟ। ପାରାଦୀପ। ପାରାଦୀପରେ ସଙ୍ଗୀତ ଜଗତରେ ନୂତନ ଭାବେ ପରିଚୟ ସୃଷ୍ଟି କରିଥିବା ଆଦିଦେବ ଏଣ୍ଟରଟେନମେଣ୍ଟର ପ୍ରଥମ ବର୍ଷର ବାର୍ଷିକ ଉତ୍ସବ ଆଜି ପାରାଦୀପ ପୋର୍ଟ କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଦିଦେବ ଏଣ୍ଟରଟେଲର ଅଧ୍ୟକ୍ଷ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଙ୍ଗୀତ ବିଶାରଦମାନେ ଯୋଗ ଦେଇଥିବା ବେଳେ ବହୁ ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଏଥିସହ ପାରାଦୀପ ସହିତ କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ବିଭିନ୍ନ ଅଞ୍ଚଳରୁ ଭଜନ ମେଲୋଡ଼ି ସହିତ ଇଭେଣ୍ଟ କାର୍ଯ୍ୟକ୍ରମ ପ୍ରଦର୍ଶନ କରି ଶ୍ରୋତାମାନଙ୍କର ମନମୁଗ୍ଧ କରିବା ସହ ସୁନାମ ଅର୍ଜନ କରିଥିବା ଜଣାଯାଇଛି, ଯାହା ସଂଗଠନର ସଦସ୍ୟଙ୍କ ମନୋବଳ ବୃଦ୍ଧି ପାଇଛି, ଯାହାକୁ ନେଇ ଆଦିଦେବ ଏଣ୍ଟରଟେନମେଣ୍ଟ ତାର ଲକ୍ଷ୍ୟ ସାଧନ କରିବାରେ ସଫଳ ହେବ ବୋଲି ଆଶା ରଖିଛି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ମୁଁ ଶ୍ରୀମତୀ ବନ୍ଦିତା ଶୁଭଦର୍ଶିନୀ ପଟ୍ଟନାୟକ, ଅଧ୍ୟକ୍ଷ ଆଦିଦେବ ଏଣ୍ଟରଟେନମେଣ୍ଟର। ଆଜି ଆମର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ସମସ୍ତେ ଏକ ଛୋଟ ସମାରୋହ ଉତ୍ସବ ପାଳନ କରିଛୁ। ଆଜିକୁ ଠିକ ଏକ ବର୍ଷ ତଳେ ସେପ୍ଟେମ୍ବର 13 ତାରିଖ 2024ରେ ଆଦିଦେବର ଜନ୍ମ ହେଇଥିଲା, ରେଜିଷ୍ଟର ହେଇଥିଲା। ଏକ ବର୍ଷ ଭିତରେ ଆମେ ବହୁତ ଛୋଟ ବଡ଼ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିଛୁ। ବର୍ଷ ଭିତରେ ଆମେ ବହୁତ ଛୋଟ ବଡ଼ ପ୍ରୋଗ୍ରାମ୍ସ ବି କରିଛୁ। ଭଜନ ସନ୍ଧ୍ୟା କରିଛୁ, ପାରାଦୀପ ଭିତରେ କରିଛୁ, ବାହାରେ ବି କରିଛୁ ଏବଂ ମ୍ୟୁଜିକାଲ ନାଇଟ୍ସ ବି କରିଛୁ। ଲୋକମାନଙ୍କ ଦ୍ୱାରା ଆଦୃତ ବି ହେଇଛୁ। ଆଉ ଲୋକମାନଙ୍କର ଏଇ ଭଲ ପାଇବା ରହିଲେ ଆମେ ଆଗକୁ ବି ବହୁତ ସାରା ପ୍ରୋଗ୍ରାମ୍ସ କରିବୁ ଏବଂ ଆଦୃତ ହେବୁ, ଏହା ମୋର ବିଶ୍ୱାସ ଏବଂ ବାବାଙ୍କ କୃପା ଆମ ଉପରେ ଅଛି। ଆଦିଦେବ ଏଣ୍ଟରଟେନମେଣ୍ଟର ପ୍ରଥମ ଲକ୍ଷ୍ୟ ହେଲା ଲୁକାୟିତ ପ୍ରତିଭାକୁ ଖୋଜି ଆଣି ଲୋକଲୋଚନ ସମ୍ମୁଖରେ ରଖିବା ଏବଂ କଳାକୁ ନେଇକି କେମିତି ସମସ୍ତେ ବଞ୍ଚି ପାରିବେ, କଳାକୁ ନେଇକି କେମିତି ନିଜର ପେଟ ପୋଷି ପାରିବେ, ସେଇ ଦିଗରେ କାର୍ଯ୍ୟ କରିବା ହିଁ ଆଦିଦେବର ଏକ ଭିନ୍ନତମ ଏବଂ ଦୃଢ଼ ଲକ୍ଷ୍ୟ। କଳାକୁ ନେଇକି ଜୀବିକା କରିକି କେମିତି ବଞ୍ଚିବେ, ସେ ଦିଗରେ ଆମର ପ୍ରୟାସ ଜାରି ରହିଛି ଏବଂ ବାବାଙ୍କ କୃପା ରହିଲେ ଆମେ ନିଶ୍ଚିନ୍ତ ସେଥିରେ ସଫଳ ହେବୁ। ଏହା ହିଁ ଆମର ଏକମାତ୍ର ଲକ୍ଷ୍ୟ।
ସୁଧାଂଶୁ ନାୟକ, ପାରାଦୀପ, ଆଦିଦେବ ଏଣ୍ଟରଟେନମେଣ୍ଟ।
କଣ କହିବେ, ଆଜି ଆଦିଦେବ ଇଏ ହେଇଛି, ସଭା ହେଇଥିଲା?
ଆଜି ଆଜ୍ଞା ଆଦିଦେବକୁ ଏକ ବର୍ଷ ପୂର୍ତ୍ତି ପାଳନ ଆମେ କଲୁ। ଆଦିଦେବର ଆଜି ଆକ୍ଚୁଆଲି ଜନ୍ମଦିନ। ଆମେ 2024 ମସିହା ଏଇ ଡେଟ୍ରେ ଆମେ ଆରମ୍ଭ କରିଥିଲୁ। ଆଜି ତାର ଆନୁଆଲ ଫଙ୍କସନ କରାଯାଇଥିଲା।
କେତେ ଖୁସି ଅଛନ୍ତି, କଣ?
ଆଜ୍ଞା, ବହୁ ଇଏ ବିଗତ ବର୍ଷ ଭିତରେ ଆମେ 10ରୁ 15 ପ୍ରୋଗ୍ରାମ ଆମେ ଆଟେଣ୍ଡ କରିପାରିଛୁ। ଆଉ ପାରାଦୀପରେ କହିବାକୁ ଗଲେ ଏମିତି ଅନୁଷ୍ଠାନ, ଗୋଟିଏ ଅନୁଷ୍ଠାନ ଯିଏ ପାରାଦୀପରେ ତିଆରି ହେଇ ପାରାଦୀପରେ ପ୍ରୋଗ୍ରାମ କରୁଛି। ଏମିତି ବହୁତ ନାଚ ଗୀତ ସ୍କୁଲ ଅଛନ୍ତି, କିନ୍ତୁ ଆଦିଦେବ ଗୋଟିଏ ଅନୁଷ୍ଠାନ ଯିଏକି ପାରାଦୀପରେ ଆରମ୍ଭ ହୋଇ ପାରାଦୀପରେ ପ୍ରୋଗ୍ରାମ କରି ସାରା ଓଡ଼ିଶା ବୁଲି ବୁଲି ଆଦିଦେବ ଆଜିକା ଡେଟ୍ରେ ପ୍ରୋଗ୍ରାମ କରିପାରିଛି। ଇଏ ମହାଦେବଙ୍କର ଆଶୀର୍ବାଦ।
ଲୋକମାନଙ୍କର କେତେ ଆକୃଷ୍ଟ ଅଛନ୍ତି ଆଦିଦେବ ଉପରେ, କେତେ କଣ ଖୁସି ଅଛନ୍ତି?
ନିଶ୍ଚିନ୍ତ ଆଜ୍ଞା, ପ୍ରୋଗ୍ରାମ ଯେତିକି ହବା କଥା ତାଠୁ ଅଧିକା ପ୍ରୋଗ୍ରାମ ମିଳୁଛି। ଲୋକ ଆଦିଦେବକୁ ଏତିକି ପସନ୍ଦ କରିବେ ଆମେ ଆଶା କରୁନଥିଲୁ, କିନ୍ତୁ ବର୍ଷ ଭିତରେ ଆମେ ବହୁତ ବଢିଆ ବଢିଆ ପ୍ରୋଗ୍ରାମ କରୁଛୁ ଆଉ ବଡ ବଡ ଇଭେଣ୍ଟ କରୁଛୁ। ଆପଣ ଦେଖିବେ, ଆସନ୍ତା ବିଶ୍ୱକର୍ମା ପୂଜାରେ ଆମେ ବଡ ବଡ ଇଭେଣ୍ଟ ଦୁଇଟା ତିନିଟା ଏଠି ପାରାଦୀପରେ ଆରେଞ୍ଜ କରୁଛୁ, ଆପଣ ଦେଖିବେ।
କିଛି ଦିନ ଭିତରେ
ଦେଖନ୍ତୁ, ଗୋଟେ ଏଣ୍ଟରଟେନମେଣ୍ଟର କାମ ହେଲା ଓଡ଼ିଶାରେ ଯେତେ ସୁନାମଧନ୍ୟ ସିଙ୍ଗର ଅଛନ୍ତି, ଆମେ ତାଙ୍କୁ ଆମ ସହିତ ମର୍ଜ କରି ରଖିଛୁ। ଯେତେବେଳେ ଯାହାର ମାନେ ଲୋକଙ୍କର ଆଭିମୁଖ୍ୟ ହିସାବରେ ଆର୍ଟିଷ୍ଟ ସବୁ ଆସି ପହଞ୍ଚିବେ।
ତ ଆଗକୁ ତ ବିଶ୍ୱକର୍ମା ପୂଜା ଅଛି, ତେଣୁ ସେଥିପାଇଁ କିଛି ରହିଛି ଆପଣଙ୍କ ଯୋଜନା?
ଆଜ୍ଞା, ମୁଁ କହିଲି ଆପଣଙ୍କୁ, ଦେଖିବେ ବଡ ବଡ ଇଭେଣ୍ଟ, ତିନୋଟି ବଡ ବଡ ଇଭେଣ୍ଟ ଆମେ ଆରେଞ୍ଜ କରିଛୁ ଅଲରେଡି। ବିଶ୍ୱକର୍ମା ପୂଜାରେ ଦେଖିବେ। ବିଗତ ଦିନରେ ଦଶହରା, କଟକ ବି, କଟକ ହଉ, ଭୁବନେଶ୍ୱର ହଉ, ଆମେ ଅଲରେଡି ବଡ ବଡ ପ୍ରୋଗ୍ରାମ ଅଲରେଡି ରେଡି କରିଛୁ।